ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ସିଆରପିଏଫ ଯବାନ ଜିନ୍ଦାବାଦ! ସିଆରପିଏଫ ଯବାନ ଜିନ୍ଦାବାଦ! ଭାରତ ମାତା କେ, ଭାରତ ମାତା କେ! ଶହୀଦ ଯବାନ, ଶହୀଦ ଯବାନ।
ଭାରତ ଉପରେ ଆକ୍ରମଣ, ଆତଙ୍କବାଦୀମାନଙ୍କର, ଶହୀଦ ଯବାନମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ, ମାନ୍ୟବର ପ୍ରତିଶ୍ରୁତି ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ନିଶ୍ଚିତ ରୂପରେ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସବୁ ପ୍ରକାର ପଦକ୍ଷେପ ସରକାର ନେବ, ଏ ବିଶ୍ୱାସ ଆମର ଅଛି।
ଏଇ ଯେଉଁ ଘଟଣା, it's a black day for our country. ଆମ ଦେଶ ପାଇଁ ଗୋଟେ କଳା ଦିବସ ବୋଲି ପାଳିବା ଉଚିତ। ଗୋଟେ ନିମ୍ନସ୍ତରୀୟ କାମ ହେଇଛି ଏଇଟା, ଯେଉଁଟା ପାଇଁକି ଆପଣ ପୁରା ଭାରତବର୍ଷ ଏଥିପାଇଁ ଦୁଃଖିତ ଏବଂ ଆମେ ସମସ୍ତେ ଶୋକ ପ୍ରକାଶ କରୁଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି, ଯିଏ ଆମ ପାଇଁ ସବୁବେଳେ ଲଢ଼ୁଛନ୍ତି, ଆମ ପାଇଁ, ଆମେ ଯାହାଙ୍କ ପାଇଁ ପିସଫୁଲି ବଞ୍ଚୁଛୁ, ସେମାନେ ଆମ ପାଇଁ ପ୍ରାଣ ଦେଉଛନ୍ତି। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଏବଂ ମୁଁ ତାଙ୍କ ଆତ୍ମା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଶାନ୍ତି ଦେବେ ତାଙ୍କୁ।
ଏଇଟା ବହୁତ ଦୁଃଖଦାୟକ। ବର୍ତ୍ତମାନ ତାଙ୍କର ମା ସାଙ୍ଗରେ ଦେଖା ହେଲା ଆଉ ବର୍ଣ୍ଣନା କରିହେବନି। ଆମେ ସମସ୍ତେ ମର୍ମାହତ। ଆଉ ମୁଁ ଭାବୁଛି ईंट का जवाब पत्थर से देना होगा।
ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏଭଳି ବଳିଦାନ, ଯେଉଁ ଯବାନମାନେ ଆଜି ନିଜର ବଳିଦାନରେ ସାରା ଦେଶବାସୀଙ୍କୁ ଚକିତ କରିଦେଇଛନ୍ତି, ଆଜି ସାରା ଦେଶବାସୀଙ୍କ ସହିତ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି। ଆଜି ଏୟାରପୋର୍ଟରେ ଏଠିକି ଆସି ପହଞ୍ଚିଲା ପରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ତାକୁ ସମ୍ବର୍ଦ୍ଧନା, ସମ୍ମାନ ଜଣାଇଛନ୍ତି, ମର୍ଯ୍ୟାଦା ରଖିଛନ୍ତି, ତାଙ୍କ ଶୋକସନ୍ତପ୍ତ ପରିବାର ପାଇଁ ମଧ୍ୟ ସମବେଦନା, ସେମାନଙ୍କର ପରିବାରର ଭବିଷ୍ୟତ ପାଇଁ ମଧ୍ୟ ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ନିଜର ସହଯୋଗ ରଖିଛନ୍ତି। ସାରା ରାଜ୍ୟରେ ଏବଂ ଦେଶରେ ଯେଉଁ ବାତାବରଣ ଖେଳିଛି ଏଭଳି ଏକ ଅଘଟଣରେ, ଭବିଷ୍ୟତରେ ଏଭଳି ଅଘଟଣର ପୁନର୍ ଇଏ ନ ହେଉ ଏବଂ ଏଥିପାଇଁ ସତର୍କତା ଯେତେ ପାରାଯାଏ କରାଯାଇପାରେ।
ଗତକାଲି ଯେଉଁ ଘଟଣା ଘଟିଯାଇଛି, ଏ ସମଗ୍ର ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ବିଶେଷ କରି ଓଡ଼ିଶାର 2 ଜଣ ଯବାନ ଯେଉଁ ବୀରଗତି ପ୍ରାପ୍ତି ହେଇଛନ୍ତି, ତାଙ୍କ ବଳିଦାନ ବୃଥା ଯିବ ନାହିଁ। ସମସ୍ତ ଓଡ଼ିଶାବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶବାସୀ ସମସ୍ତ ଅମର ଶହୀଦ ଯବାନମାନଙ୍କ ପଛରେ ଠିଆ ହେଇଛି, ତାଙ୍କ ପରିବାର ପଛରେ ଠିଆ ହେଇଛି।
ବର୍ତ୍ତମାନ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଜାତୀୟ ଏକତା, ସଂହତି, ଅଖଣ୍ଡତା ପ୍ରତି ବିପଦ ଦେଖାଦେଇଛି। ତେଣୁ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ରାଜନୈତିକ ମତର ଉର୍ଦ୍ଧ୍ୱକୁ ଯାଇ ଦେଶର ଅଖଣ୍ଡତା, ସଂହତି, ଐକ୍ୟ ଏବଂ ସହନଶୀଳତା ରକ୍ଷା କରିବାର ସମୟ ଆସିଛି। ଏଠି ଆଉ ଗୋଟେ କଥା ମୁଁ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଆର୍ମି ଯବାନମାନେ ଯେଭଳି ଦେଶ ପାଇଁ ଲଢ଼ୁଛନ୍ତି, CRPF, ସୀମା ସଶସ୍ତ୍ର ବଳ CISF, ITBP ଏବଂ border BSF, border security force, ଏ ଯବାନମାନେ ମଧ୍ୟ ସେଇଭଳି ଦେଶ ପାଇଁ ଲଢ଼ି ଜୀବନ ଦେଉଛନ୍ତି। CRPFର ଯେଉଁ 44 ଜଣ ଯବାନ ଆଜି ଶହୀଦ ହେଲେ, ତାଙ୍କୁ ଆଇନଗତ ଭାବରେ ଶହୀଦର ମାନ୍ୟତା ଦିଆଯାଉ ଏବଂ ଆର୍ମି ଯବାନମାନେ ଯେଉଁଭଳି ଭାବରେ ସମ୍ମାନ, ଶ୍ରଦ୍ଧା ଏବଂ ଅର୍ଥନୈତିକ ସୁବିଧା ପାଆନ୍ତି, ଏସବୁ ସୀମା ସଶସ୍ତ୍ର ବଳ, CRPF, ITBP, BSF, CISF ଯବାନମାନଙ୍କୁ ମଧ୍ୟ ସେଇଭଳି ଶହୀଦର ମାନ୍ୟତା ଦିଆଯାଉ। ଆବଶ୍ୟକ ପଡ଼ିଲେ ପାର୍ଲାମେଣ୍ଟର ସେସନ୍, ଜରୁରୀକାଳୀନ ଅଧିବେଶନ ବସି ଆଇନରେ ଆବଶ୍ୟକୀୟ ସଂଶୋଧନ କରାଯାଇ ପଦକ୍ଷେପ ନିଆଯାଉ।
ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜଣାଉଛି କଳିଙ୍ଗ ସେନା ତରଫରୁ, ଓଡ଼ିଶା ତରଫରୁ ଏବଂ ଭାରତବାସୀଙ୍କ ତରଫରୁ। ଏହା ଏକ ନିନ୍ଦନୀୟ ଘଟଣା। ଆତଙ୍କବାଦୀର ସ୍ଥାନ ନାହିଁ ଭାରତର କୌଣସି ଜାଗାରେ, କୌଣସି ସଭ୍ୟ ରାଷ୍ଟ୍ରରେ ଆତଙ୍କବାଦୀମାନଙ୍କର ସ୍ଥାନ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଆହ୍ୱାନ ଦେଉଛୁ, ଭାରତବର୍ଷରେ 60 କୋଟି ଯୁବକ ଅଛନ୍ତି, ଯଦି ପାକିସ୍ତାନ ଚାଲି ଚାଲି ଯାଆନ୍ତି ତାହେଲେ ସେଠି ସୋରିଷ ବୁଣିବାକୁ ଜାଗା ମିଳିବନି, ପାକିସ୍ତାନ ଧ୍ୱଂସ ହୋଇଯିବ। ତେଣୁ ଆମକୁ ସେ ଅନୁମତି ଦିଅନ୍ତୁ, ଆମେ ପାକିସ୍ତାନକୁ ଯାଇକି ଧ୍ୱଂସ କରିଦେବୁ 60 କୋଟି ଯୁବକ ଭାରତବର୍ଷର।
ମନୋଜ କୁମାର ବେହେରା, ସେ ମୋ ପିଲାଦିନର ସାଙ୍ଗ। ଆମେ ଛୋଟବେଳୁ ସାଥୀ ହିଁ ପଢ଼ିଛୁ ଆଉ ଜବ୍ ବି ସାଥୀ ହିଁ ଟ୍ରାଏ କରିଥିଲୁ ଜବ୍ ପାଇଁ, ଜବ୍ ବି କଲୁ ସାଥୀ ହେଇକିରି। ଆଉ ସାଥୀ ମାନେ ସବୁବେଳେ ଛୁଟି ବି ଆସୁ ସାଥୀ ହେଇକିରି, ପ୍ଲାନିଂ କରି ଆସୁ, କେମିତି ମଜା କରୁ। ମୁଁ ଆଉ ମନୋଜ, ସୋମନାଥ, ବାପି କହିଲେ ତିନି ଜଣଙ୍କ ସାଙ୍ଗ ଦେଖିଦେବେ, ଫଟୋ ଦେଖିଦେବେ। ଆମେ ତିନି ଜଣ ସାଙ୍ଗ ଥିଲୁ ଛୋଟବେଳୁ, ବହୁତ ଇଣ୍ଟିମେଟ୍ ସାଙ୍ଗ ଥିଲୁ। ଆଉ ଏନି ଟାଇମ୍ ସବୁ ଆମର କ୍ଲୋଜ୍, ଏତେ କ୍ଲୋଜ୍ ଆମେ ଥିଲୁ, ସବୁ ଜିନିଷ ସେୟାର ଏକା ସାଥିରେ ସେୟାର କରୁଥିଲୁ। ଆଉ
ଏବେ ଆପଣ କୋଉ ଜାଗାରେ ସର୍ଭିସ କରୁଛନ୍ତି?
ମୁଁ ଏବେ ଅଛି ପଞ୍ଜାବରେ ଅଛି ମୁଁ ଏବେ। ଆଉ
କେବେ ଶେଷ ଥର ପାଇଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ? ଯେହେତୁ ଆପଣ ଇଣ୍ଟିମେଟ୍ ବୁଜୁମ ଫ୍ରେଣ୍ଡ ଥିଲେ, କେବେ କେବେ କଥା ହେଇଥିଲେ?
କଥାବାର୍ତ୍ତା ମୁଁ ଆସିଥିଲି ଜାନୁଆରୀ, ଡିସେମ୍ବର, ଗତ ଡିସେମ୍ବରରେ ଛୁଟି ଆସିଥିଲି। ଆଉ ସିଏ ଡିସେମ୍ବରରେ ବି ଆସିଥିଲା। ଆଉ ସେ ଟାଇମ୍ରେ ସେ ଗାଁରେ ବହୁତ ପ୍ରୋଗ୍ରାମ୍ କରିଥିଲା, ସାଙ୍ଗସାଥି ସ୍କୁଲ ମେଟ୍ ତାଙ୍କ ସହିତ ବହୁତ ପ୍ରୋଗ୍ରାମ୍ କରିଥିଲା ଆଉ ବ୍ଲଡ଼ ଡୋନେଟ୍ କରିଥିଲା। ଆମେ ଦୁଇ ଜଣ ମିଶିକିରି ଆରେଞ୍ଜ କରିଥିଲୁ, କିନ୍ତୁ ମୁଁ ନଥିଲି, ମୋ ଛୁଟି ସରିଯାଇଥିଲା, ମୁଁ ଚାଲି ଯାଇଥିଲି। ଆଉ ମୁଁ ଗଲା ପରେ ମୁଁ ଟିକେ ଆମର ସେପଟେ ମୁଁ ଏକ୍ସରସାଇଜ୍ ଚାଲିଥିଲା ଆର୍ମିର, ତ ମୁଁ ସେପଟେ ବିଜି ରହିଗଲି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ରାଜସ୍ଥାନରେ। ତ ମୁଁ ତା ସାଙ୍ଗରେ ଯେତିକି ସମୟ ମୋ ସାଙ୍ଗରେ କଥାବାର୍ତ୍ତା ହୁଏ, ଫଟୋ ପଠାଏ ଆଉ ସେ ବ୍ଲଡ଼ କ୍ୟାମ୍ପର ଫଟୋ ପଠାଏ, ସବୁ ଫଟୋ ପଠାଏ ଆଉ ଫୋନ୍ ବି କଥାବାର୍ତ୍ତା ହୁଏ, ଏମିତି ଅଧଘଣ୍ଟାଏ ଘଣ୍ଟାଏ ଏମିତି ବହୁତ ସମୟ କଥାବାର୍ତ୍ତା ହଉ ଆମେ। ଆଉ
କେମିତି ଫିଲିଂ ଲାଗୁଛି ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ?
ଏବେ ଫିଲିଂ କ'ଣ, ମୁଁ ସେଇଟା କ'ଣ, ସେଇଟା ତ ମୁଁ ଜାଣୁଛି ମୋ ମନ ଭିତରେ କ'ଣ ଅଛି। ମୋ ସାଙ୍ଗ ଯେତେବେଳେ, ମୋ ପିଲାଦିନର ସାଙ୍ଗ ଯେତେବେଳେ, ଏବେ ବି ବିଶ୍ୱାସ କରିପାରୁନି ଯେ ମୋ ସାଙ୍ଗ ମୋତେ ମୋ ଛାଡ଼ିକି ଯାଇପାରୁଛି, ଚାଲି ଯାଇଛି ବୋଲି।
ନେକ୍ସଟ ଟାଇମ୍ କେବେ ଦେଖା ହବ ବୋଲି କିଛି କଥାବାର୍ତ୍ତା ଥିଲେ ପୁଣି ଗାଁକୁ ଆସିଥାନ୍ତେ?
ନେକ୍ସଟ ଟାଇମ୍ ମାର୍ଚ୍ଚ ଏପ୍ରିଲରେ ଆସିବୁ, ଦେଖା ହେବ ବୋଲି ଥିଲା। ମାର୍ଚ୍ଚ ଏପ୍ରିଲରେ ଯିବୁ, ଆସିବୁ, ଦେଖା ହେବ। ଆଉ ତିନି
ଆପଣ ଏବେ ଛୁଟିରେ ଆସିଛନ୍ତି ନା କେବଳ ଏଇଥିପାଇଁ?
ନାଇଁ, କେବଳ ଏଇଥିପାଇଁ କି ମୁଁ ଆସିଛି। ଫ୍ଲାଇଟ୍ ଟିକେ ମୁଁ ଏକ୍ସରସାଇଜ୍ ଏରିଆରେ ଥିଲି, ଏକ୍ସରସାଇଜ୍ ଏରିଆରୁ ସ୍ପେଶାଲ୍ ଏଇଥିପାଇଁ ହିଁ ମୁଁ ଆସିଲି। ଆଉ ସକାଳୁ ଆସି ଖାଲି ଲାଷ୍ଟ ଦେଖା କରିବା ପାଇଁ ହିଁ ସକାଳୁ ଆସିକିରି ଜଷ୍ଟ ପହଞ୍ଚି 6ଟାରେ ଆସି ପହଞ୍ଚିଲି ଏଠି।
ଏବେ ତାଙ୍କ ସହିତ ଯିବେ ଗାଁକୁ?
ଆଉ ତାଙ୍କ ସାଥିରେ ଯିବା ପାଇଁ ହିଁ ମୁଁ ଅଛି। 2 ଦିନ ହେଲା ମୁଁ ଖାଇନି ପିଇନି, ସେମିତି ଆସିଛି। ନା ମୋ ଟ୍ରେନ୍ କ୍ୟାନସଲ୍ ହେଲା, ମୋ ଟ୍ରେନ୍ କ୍ୟାନସଲ୍, ବାଇ ବସ୍ ମୁଁ ଆସିଛି ଦିଲ୍ଲୀରୁ ଫ୍ଲାଇଟ୍ ଧରିକିରି 2 ଦିନ ହେଲା ରାତି ନିଦ୍ରା ହେଇକିରି ମୁଁ ଆସିଛି କେବଳ ଖାଲି ଲାଷ୍ଟ ଦେଖା କରିବା ପାଇଁ। ଆଉ ଦେଖା କରିବି ହିଁ, ତା ସହିତ ଘରକୁ ଯିବି। ପରିବାର କ'ଣ, ସିଏ ତ ଆମ ମା, ତା ବାପା ମା ତ ଆମ ବାପା ମା ଭଳିଆ ଟାଇପ୍ର ଆମେ, ସିଏ ତ ଆମକୁ ପୁଅ ଭଳିଆ ଦେଖନ୍ତି, ଆମେ ଆଉ କ'ଣ କରିବୁ।
हमारे साथी जो छुट्टी से वापस जा रहे थे, उनका कॉन्वाय जम्मू से श्रीनगर जा रहा था, उस पर सुसाइड अटैक किया गया, जिसमें हमारे काफ़ी बहादुर सीआरपीएफ के साथी शहीद हुए। उन शहीदों में दो हमारे उड़ीसा स्टेट के भी साथी थे। आज हम सभी अपने उन दो शहीद साथियों को श्रद्धांजलि देने के लिए यहाँ पे एकत्रित हुए थे। हमारा सारा सीआरपीएफ परिवार आज यहाँ पे इकट्ठा था। हमारा ये प्रयास है कि हम उनके परिवार को जो भी सहायता कर पाएँ करें। उनके परिवार को जो क्षति हुई है वो पूरी तो नहीं की जा सकती है, लेकिन हम पूरी कोशिश करेंगे कि उनको जितना भी हम सहायता कर सकें अपनी तरफ से, विभाग की तरफ से उनकी सहायता की जाए। यहाँ से जो अभी तक का यही है कि गांव जाएंगे और वहाँ पे उनका अंतिम संस्कार आज ही। सीआरपीएफ की तरफ से जो भी सरकारी रूप से सहायता दी जाती है वो तो दी जाएगी, इसके अतिरिक्त भी हम सारे विभाग से जो बन पाएगा उनको मानसिक रूप से और आर्थिक रूप से जो भी सहायता होगी वो हम अवश्य प्रदान करेंगे ताकि उनका परिवार कोई कमी ना महसूस करे। ये संभवतः मेरे ख्याल में आप लोग कल डीजी साहब ने हमारे इसके बारे में काफ़ी विस्तार से वक्तव्य दिया था। जो घटना हुई है उचित होगा हम उसको उसी तक सीमित रखें। यहाँ पे आज हम अपने दो साथियों को श्रद्धांजलि देने के लिए यहाँ पे एकत्रित हुए थे और हमने आज अपने विभाग की तरफ से, उड़ीसा सेक्टर की तरफ से सभी ने आज अपने साथियों को श्रद्धांजलि यहाँ पे अर्पित की है। धन्यवाद।